ରିସିଲା ଫ୍ୟାମିଲିକୁ ଆପଣମାନେ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ଅଫିସ୍ ଟିକେ ବାହାରିଛି, କିନ୍ତୁ ପୁରା ଜୋରସେ ବର୍ଷା ହେଉଛି, କିନ୍ତୁ ବାହାରିକି ରହିଛି, ଯାଇପାରୁନି। ଦେଖାଯାଉ ଆଜି କ'ଣ ହେଉଛି। ବର୍ଷା ତ ପୁରା ଜୋରଦାର ହେଉଛି। ଦେଖନ୍ତୁ ବାହାରର ପାଗଟା କେମିତି ହେଇଛି। ବାହାରର ପାଗ ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଆଉ ବର୍ଷା ଯାଇକି ଛାଡ଼ିଲେ ଯାଇକି ଟିକେ ଷ୍ଟେବୁଲକୁ ଆସିଲେ ଯିବି, ନହେଲେ ପୁରା ଓଦା ହେଇଯିବି। ରିଷି ବାପା ବି ଛାଡ଼ିବା ପାଇଁ ଯିବେ ନା, ତାଙ୍କର ତ ଡ୍ୟୁଟି ନାହିଁ, ମୋର ଅଛି। ଟିକେ ଛାଡ଼ୁ, ତାପରେ ଯାଇକି ଯାହା ହେବ ଦେଖିବି। ସବୁ କାମ ସାରିକି ରେଡ଼ି ହେଇକି ଛିଡ଼ା ହେଇଛି ଯିବି ବୋଲି, କିନ୍ତୁ ବର୍ଷାଟା ହେଉଛି ପୁରା ଜୋରେ। କେତେ ଜୋରେ ବର୍ଷା ହେଉଛି ଟିକେ ଦେଖନ୍ତୁ। ବର୍ଷାଟା ଟିକେ ଜୋରେ ହେଉଛି, ସେଥିପାଇଁ ବାହାରିକି ଅଛି, ଯାଇପାରୁନି। ଯିବି ବାହାରିକି। ଆଉ ପାଗଟା ବି ଥଣ୍ଡାଳିଆ ପାଗ ଅଛି, ବର୍ଷା ତ ହେଉଛି, କେମିତି ବାହାରିବି ସେ ଟିକେ ଭାବୁଛି, ବସିଛି। ପାଗ ହଁ ବା, ବର୍ଷା ହେଉଛି, କେମିତି କ'ଣ କରିବା କହୁନୁ? ବର୍ଷା ଟିକେ କମୁ ତାହେଲେ, ନା କ'ଣ କହୁଛୁ? ବର୍ଷାଟା ପୁରା ଜୋରେ ହେଉଛି ନା ଲାଡୁଲୁ? ଲୁଗାପଟା ବି କିଛି ବି ଶୁଖୁନି, ଏତେ ମାନେ ବର୍ଷା। କେଉଁଦିନ ଏ ବାତ୍ୟା ବର୍ଷା କମିବ ମୁଁ ନିଜେ ବି ଜାଣିପାରୁନି। ରୋଷେଇ ଫୋଷେଇ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି, କିନ୍ତୁ ପୁଣି ଚା କ'ଣ ହେଉଛି?
ସେ ବା କହିଲେ, ମୁଁ ଭାତ ଖାଇବିନି, ମୋତେ ଚାହା ମୁଢ଼ି ଖାଇବି।
ଆଉ ଭାତ ପୁଣି କେତେବେଳୁ? ଖରାବେଳୁ ଖାଇବେ?
ହଁ, ସେ କଣ ଆଇଁଷ ଫାଇଁଷ ଖାଇବ।
ଓହୋ, କ'ଣ କରୁଛ?
ପିନ୍ଧିନି, ମୁଣ୍ଡରେ ଉକୁଣି ହଉଛି ଯେ ବଛା ବଛି ହଉଛି।
ଏ ହେ, ମାନେ କ'ଣ ବାତ୍ୟା ପାଇଁ ଉକୁଣି ହେଇଯାଇଛି ନା କ'ଣ?
ବର୍ଷା ପାଣି ପଡିକି ଉକୁଣି ଥିଲା।
ଆଁ?
ବର୍ଷା ପାଣି ପଡିକି ଉକୁଣି ହେଇଯାଇଛି।
ଏ ହେ, ଏଇ ମାଳିଆ ମାଉସୀ କହୁଛନ୍ତି, ତୁ କାହିଁ ଏତେ କଥା ମୋ ନାଁ ତୁ କହୁଛୁ? ସତରେ ହେଇଯାଇଛି? ଏ ହେ, କାହିଁ ବର୍ଷାରେ ଏମିତି ସଜ ହେଇଛୁ?
ମେଲୋଡି ବାଟିକି ଯିବ।
ଆଁ?
ମେଲୋଡି ବାଟିକି।
ଉକୁଣି ଖାଲି ଟକ୍ ଟକ୍ ଫୁଟେଇ ପକାଉ ଦି ଜଣ ଯାକ। ବର୍ଷା ତ ଜୋରେ ହେଉଛି, ଦେଖାଯାଉ କ'ଣ ହଉ। ତା ହେଲେ ତ ଯିବା ପାଇଁ ପଡ଼ିବ। ଦେଖୁଛି, ଯାଉଛି ଏବେ ବାହାରିବି, ଆଉ ବାହାରିକି ଯାଉଛି, ଦେଖାଯାଉ କେଉଁ ଯାଏ ପହଞ୍ଚୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।